ତେବେ ଚାଷର ବିଭିନ୍ନ ସମସ୍ୟା ଲାଗି କେନ୍ଦ୍ରକୁ ସହାୟତା ମାଗିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ବିଜେପି ତରଫରୁ ଏକ ପ୍ରେସମିଟ୍ କରାଯାଇଛି। ସିଧାସଳଖ ନେଇ ଚାଲୁଛୁ ପ୍ରେସମିଟ୍କୁ।
Farmers reducing the interest, not waiver of loan, in reducing the interest. ସେଟାକୁ ଚିଠି ଲେଖିକରି ଗୋଟେ ପଠେଇଲେ। ଚିଠି ଲେଖିବା ମାଧ୍ୟମରେ ଯଦି ରାଜ୍ୟର ସବୁ କଥା ଯଦି ଆପଣ ସେଥିରେ ସଫଳତା ପାଇପାରିଥାନ୍ତେ, ତ ଆଜି ଓଡ଼ିଶାର ଚିତ୍ରଟା ଅଲଗା ହିସାବରେ ଥାନ୍ତା। ଯଦି ପ୍ରକୃତରେ ଓଡ଼ିଶାର ହିତ ଚାହୁଁଛନ୍ତି ଏ ସରକାର, then they should discuss with the central government and try to help the farmers of the state who composite almost 75% of the population.
ଆଜ୍ଞା, ଆଉ ଗୋଟେ କଥା, ଆଜି ଦାମବାବୁ କହିଛନ୍ତି ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା ତାଙ୍କ ଅଜ୍ଞାନତା ଏବଂ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଯାତ୍ରା ପାର୍ଟି ବୋଲି ମଧ୍ୟ ସେ ଗଣମାଧ୍ୟମରେ କହିଛନ୍ତି।
ସବୁ ଯାତ୍ରା ପାର୍ଟିର ନେତା ତାଙ୍କ ଦଳରେ ଅଛନ୍ତି, ଆମ ଦଳରେ କେହି ଯାତ୍ରା ପାର୍ଟି ବାଲା ନାହିଁ। ଏକ। ଦୁଇରେ ଦାମବାବୁକୁ ମୁଁ ମାନୁଛି ବହୁତ ଜ୍ଞାନୀ, ବଟ୍ ଯୋଉ ମନ୍ତ୍ରୀଙ୍କ ବାବଦରେ ସେ ଯେତେ କଥା କହିଛନ୍ତି, ସେ ମନ୍ତ୍ରୀ ଗୋଟେ ବଡ଼ ଚାଷୀ ନିଜେ, ଏବଂ ସେ ଖାଲି ଚାଷ ଭାରତରେ କରୁନାହାନ୍ତି, ରାଜସ୍ଥାନ ଯେଉଁ ରାଜ୍ୟର ସେ ଆସୁଛନ୍ତି ସେ ରାଜ୍ୟରେ ଖାଲି କରୁନାହାନ୍ତି। He is one of the biggest farmer in Ethiopia and Georgia.